ରାତି ଅଧରେ ଗାଁରେ ଆତଙ୍କ, ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଗଞ୍ଜାମ ଆସିକାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଖଣ୍ଡାରେ ଅଚାନକ କିଛି ଯୁବକଙ୍କୁ ଆକ୍ରମଣ। ଗୁଳି ଫୁଟାଇଲେ, ଖଣ୍ଡାରେ ହାଣି ଲହୁଲୁହାଣ କଲେ। ଗୁରୁତରଙ୍କ ଚାଲିଛି ଚିକିତ୍ସା, ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କୋରାପୁଟ କଂଗ୍ରେସରେ ବଡ଼ କେଁ। ସଂଗଠନ ସଜାଡ଼ିବା ବୈଠକରେ ସଂଗଠନ ଦିଫାଳ। ବିଧାୟକ, ସାଂସଦ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଆଗରେ ଧସ୍ତାଧସ୍ତି, ଠେଲାପେଲା। ପ୍ରୀତିଶ ପଟ୍ଟନାୟକ ଓ ଭଗବାନ ବାହିନୀପତିଙ୍କ ଗଣ୍ଡଗୋଳ। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିବାରୁ ପ୍ରୀତିଶଙ୍କୁ ବୈଠକରେ ବସିବାକୁ ଦେଲେନି। ପୁଣି ଥରେ ବାଲେଶ୍ୱରକୁ ବନ୍ୟା ଭୟ। ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରଭାବିତ। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେବାର ଆଶଙ୍କା। ସେପଟେ ବର୍ଷାରେ ଭାଙ୍ଗିଗଲା ଘର। ତମ୍ବୁ ଟାଣି ରେମୁଣାରେ ରାତି କାଟିଲେ ବୃଦ୍ଧ ଦମ୍ପତି। ଦାଦନ ପାଇଁ ଷ୍ଟେସନ ଜଗ। ରାତିରେ ରେଳ ଷ୍ଟେସନରୁ ହେଉଛି ଦାଦନ ଚାଲାଣ। ରୋକିବାକୁ ରାତିରେ ଷ୍ଟେସନ ଜଗିବାକୁ ନିର୍ଦ୍ଦେଶ। ଶ୍ରମ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ଟ୍ରେନରେ ବେଆଇନ ଭାବେ ଅମାନବୀୟ ଅବସ୍ଥାରେ ବିଭିନ୍ନ ସ୍ଥାନକୁ ଶ୍ରମିକ ଚାଲାଣ ହେଉଥିବା ଉଦ୍ବେଗ। ସୁଧୁରୁନି ସ୍ୱାସ୍ଥ୍ୟ। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କୋମାରେ ଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା। ନିମୋନିଆ ସହ ବହୁବିଧ ରୋଗରେ ପୀଡ଼ିତ ଥାଇ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। କଟକର ଘରୋଇ ହସ୍ପିଟାଲରୁ ହୋଇଥିଲେ ଏମ୍ସ ସ୍ଥାନାନ୍ତର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ବିନା ସବୁ କିଛି ହିଁ ଅନ୍ଧାର। ସ୍କୁଲରୁ ଅଫିସ ସବୁଠି ପାଳନ ହେଉଛି ଗୁରୁ ଦିବସ। ଶିକ୍ଷା ଦୀକ୍ଷାର ମହତ୍ତ୍ୱକୁ ମନେ ପକାଉଛନ୍ତି ସମସ୍ତେ।